ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଡୁଡୁନୁ ଟିଭିର ଏକ ନୂଆ ପ୍ରୟାସ। ଆଜିଠୁ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂଆ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଗୁଡ୍ ଫୁଡ୍। ତେବେ ଆଜି ଆମେ ଯିବା ଓଡ଼ିଶାର ପାରମ୍ପରିକ ଖାଇବାର ପେଣ୍ଠସ୍ଥଳୀକୁ, ଯେଉଁଠି ଖାଣ୍ଟି ଓଡ଼ିଆର ଖାଦ୍ୟ ଓ ସ୍ୱାଦ ପାଇପାରିବେ। ତ ଚାଲନ୍ତୁ ଯିବା Odiani hotel. Odiani hotel, Puri bypass road, Rebati Nagar, Sisupalgarh, Bhubaneswar. ନମସ୍କାର ଦର୍ଶକ ବନ୍ଧୁ, ଡୁଡୁନ୍ ଟିଭିର ଗୁଡ୍ ଫୁଡ୍ କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବାଇପାସ୍ ରୋଡ଼, ଦେଖିପାରୁଥିବେ ଆପଣ ରେବତୀ ନଗର ଶିଶୁପାଳଗଡ଼ର ଯେଉଁ ଅଛି ଓଡ଼ିଆଣୀ ହୋଟେଲ ପାଖରେ। ଯିବା, ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା କ'ଣ କ'ଣ ରହୁଛି ତାଙ୍କର ଖାଦ୍ୟ ଆଉ ଗ୍ରାହକମାନେ କ'ଣ କହୁଛନ୍ତି। ଆସନ୍ତୁ। ଆମେ ଆସି ପହଞ୍ଚିଥିଲୁ ପିଓର ଓଡ଼ିଆ ପାରମ୍ପରିକ ଖାଦ୍ୟ ଦେଖାଇବାକୁ ଓଡ଼ିଆଣୀ ହୋଟେଲ। ଓଡ଼ିଆ ଖାଇବା ଆମ ଓଡ଼ିଶାରୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଇଏ ଗୋଟିଏ ହୋଟେଲ, ଖାଣ୍ଟି ଓଡ଼ିଆଣୀ ହୋଟେଲ, ଯିଏକି ଓଡ଼ିଆ ଖାଇବାକୁ ବଞ୍ଚେଇ ରଖିଛନ୍ତି। ସେ ଖାଇବା ଦେଖିବାକୁ ଆଜି ଆମେ ଏଠିକି ଆସିଛୁ। ଲୋକେସନ୍ ତ ଆମେ ପ୍ରଥମେ ଆପଣଙ୍କୁ କହିଦେବୁ ଯେ ଆଜି ଆମେ କେଉଁଠିକି ଆସିଛୁ।
ଏଇଟା ହେଉଛି ଆପଣ ସାଇ ମନ୍ଦିର, ଟଙ୍କପାଣି ସାଇ ମନ୍ଦିର, ଯେଉଁଟା ଆମର ପୁରୀ କଟକ ବାଇପାସ୍ ରୋଡ଼ ଯେଉଁଟା ଯାଇଛି, ନୂଆ ରୋଡ଼ ହେଇଛି। ପୁରୀ କଟକ ବାଇପାସ୍ ରୋଡ଼ରେ ସାଇ ମନ୍ଦିର ପଡ଼ିବ। ସାଇ ମନ୍ଦିରରୁ ଟୁୱାର୍ଡ଼ସ୍ ପୁରୀ ଆପଣ ହାଫ୍ କିଲୋମିଟର ଠାରୁ ଟିକେ ଅଧିକ, 600 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଓଡ଼ିଆଣୀ ହୋଟେଲ।
ମୋ ନାଁ ନିହାର। ଏଇ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପାଖରେ ରହୁଛୁ। ହଁ, ମାସରେ ମାସରେ 20 ଦିନ ଏଠି ଖାଉ, ଆଉ ବାହାରେ ଘରେ ଖାଇଦେଉ। ନା, ଏଠି ତ ଟେଷ୍ଟ କହିବାକୁ ନ ପଡ଼ିବ, ମାନେ ବହୁତ ଭଲ। ଆଉ ମେନଲି ହେଉଛି ମାଛ ଝୋଳ। ମାଛ ଝୋଳ ଏଠି ପୁରା ସ୍ପେଶାଲ, ଯେଉଁଟା ମାଛ, ହଁ, ବେସର ଝୋଳ, ହଁ, ଓଡ଼ିଆ ଖାଦ୍ୟ ଭଳିଆ। ମୁଁ ଯେତେ ହୋଟେଲ ଖାଇଛି, ମାଛ ଝୋଳ ଏଠି ପୁରା ଟପ୍। ମାଛ ଝୋଳ ଖାଇବା ପାଇଁ ମୁଁ ସ୍ପେଶାଲି ଏଠି ଆସିବା କଥା ଆସେ। ମାଛ ଝୋଳଟା ସବୁଠୁ ଭଲ ଲାଗେ। ଆଉ ସବୁ ଜିନିଷ ବି ଭଲ ଲାଗେ, ହେଲେ ମାଛଟା ଫେଭରାଇଟ୍ ହେଉଛି ମାଛ ଝୋଳ। ହଁ, ଏଠି ବି ରିଭ୍ୟୁ ତ କ'ଣ ଦେବି ଆଉ, ରିଭ୍ୟୁ ଫୁଲ୍ ଦେଇଦେବି। ଆଉ ଯେତିକି ମାର୍କ ଥିବ 100 100 ଦେଇଦେବି। ସ୍ପେଶାଲି ମାଛ ପାଇଁ ଦେଇଦେବି।
ଭଲ ଅଛି। ଆମେ ଟିକେ ମଟନ୍ ପ୍ରେମୀ ଲୋକ, ନନଭେଜ୍ ଖାଉଛୁ, ମଟନ୍ ଭାତ ହିଁ ଖାଉଛି, ମଟନ୍ ଆଉ ଭାତ ଖାଲି। ଆଜ୍ଞା, ମଟନ୍ ବହୁତ ଟେଷ୍ଟି ଅଛି, ଭଲ ଅଛି, ଭଲ ଲାଗୁଛି। ନା, ରିଭ୍ୟୁ ତ ଭଲ ଅଛି, ଗୁଡ୍ କ୍ୱାଲିଟିର ଅଛି, ମାନେ ଠିକ୍ଠାକ୍ ଅଛି, କ୍ୱାଲିଟି ଭଲ ଅଛି, ଟେଷ୍ଟି ବହୁତ ବଢ଼ିଆ ଟେଷ୍ଟ ଅଛି। ଯେମିତି ଓଡ଼ିଆ ପାରମ୍ପରିକ ମସଲା ସେମିତି ଠିକ୍ଠାକ୍ ଅଛି, ଘରୋଇ ରୋଷେଇ ପୁରା ପ୍ରପର୍। ହଁ, ଘରୋଇ ରୋଷେଇ।
ନା, ମୁଁ ରେଗୁଲାର କଷ୍ଟମର। ମୁଁ ରେଗୁଲାର।
ରେଗୁଲାର କ'ଣ କେମିତି ଆଜି ସବୁବେଳେ ଭେଜ୍ ନା ଆପଣଙ୍କର ଭେଜ୍ ନା ନନ୍ ଭେଜ୍?
ନାଇଁ, ଭେଜ୍ ନନ୍ ଭେଜ୍ ବହୁତ ଆର। ଓକେ।
ଆଜି ଆପଣ ଭେଜ୍ ଖାଉଛନ୍ତି, କ'ଣ କେମିତି ଭେଜ୍?
ବହୁତ ବଢ଼ିଆ।
କ'ଣ କ'ଣ ଖାଉଛନ୍ତି?
ସେମିତି ଭାତ, ଛୁଇଁ, ଏଠି ଡାଲି, ଖଟା, ଭଜା, ଚିପ୍ସ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା।
କେମିତି ଟେଷ୍ଟ କେମିତି?
ବହୁତ ବଢ଼ିଆ ଟେଷ୍ଟ, ବହୁତ କ୍ୱାଲିଟି ବଢ଼ିଆ।
କେମିତି ଆମର ଘରୋଇ ଟାଇପ୍ର ଯେମିତି ଓଡ଼ିଆଣୀ ନାଁ ବି?
ଏକଦମ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଘରୋଇଟାର ପୁରା ରେଗୁଲାର, କିଛି ଅସୁବିଧା ନାହିଁ।
ଏବେ ମୋ ସହିତ ଯୋଡ଼େଇଛନ୍ତି ଓଡ଼ିଆଣୀ ହୋଟେଲର ଫାଉଣ୍ଡର, ଯିଏକି ହିମାଂଶୁ ଶେଖର ପଣ୍ଡା ବା କୁନା ଭାଇ। ତାଙ୍କୁ ସିଧାସଳଖ ପଚାରିବୁ ଯିବା ଏଇ ହୋଟେଲର ଉଦ୍ଦେଶ୍ୟ କ'ଣ, ଏ ଓଡ଼ିଆଣୀ ନାଁ ରଖିବାର ଉଦ୍ଦେଶ୍ୟ। ତ ମୋ ସହିତ ଯୋଡ଼େଇଛନ୍ତି ଏବେ। ଜୟ ଜଗନ୍ନାଥ କୁନା ଭାଇ।
ଜୟ ଜଗନ୍ନାଥ।
ଏ ହୋଟେଲର ନାଁ ଓଡ଼ିଆଣୀ ରଖିବାର ଉଦ୍ଦେଶ୍ୟ କ'ଣ?
ଯେହେତୁ ମୁଁ ଜଣେ ଓଡ଼ିଆ, ଓଡ଼ିଶାର ଲୋକ, ତେଣୁ ମୁଁ ଚାହିଁଲି ମୁଁ ଯେଉଁ ସଂସ୍ଥାଟା କରିବି, ବିଶେଷ କରି ମୋର ଖାଦ୍ୟ ପ୍ରତି ବହୁତ ନିଜର ରୁଚି ଅଛି ଏବଂ ସେଥିପାଇଁ ମୁଁ ଲୋକଙ୍କୁ ଭଲ ଖାଦ୍ୟ ଦେଇକି ସେବା କରିବା ପାଇଁ ଇଚ୍ଛା କରିଥିଲି। ତାପରେ ମୁଁ ଚିନ୍ତା କଲି ଗୋଟେ ହୋଟେଲ କରିବି ଏବଂ ତା ନାଁ ଓଡ଼ିଆଣୀ ହିଁ ଦେବି।
ଆପଣଙ୍କ ମନକୁ ଆସିଲା ଯେ ଆମେ ଓଡ଼ିଆଣୀ ହିଁ ଦେବା, ଓଡ଼ିଆ ଖାଦ୍ୟ ହିଁ।
ଆଜ୍ଞା। ଆଜ୍ଞା। ଓଡ଼ିଆ ଦେଶୀ ଖାଦ୍ୟ, ଘର ଇଏ, ନା ତେଲ ମସଲା ନା ଆଉ କିଛି ମାନେ ଅଲଗା ଜିନିଷ।
ଓଡ଼ିଆଣୀ ହୋଟେଲ ମାନେ ତ ଓଡ଼ିଆ ଖାଦ୍ୟ ହିଁ ମିଳୁଥିବ।
ଓଡ଼ିଆ ଖାଦ୍ୟ
ଆମର ଯେମିତି ପାରମ୍ପରିକ ଖାଦ୍ୟ ଓଡ଼ିଆ, ସେ ଓଡ଼ିଆ ଖାଦ୍ୟ ହିଁ ମିଳୁଥିବ।
ଆଜ୍ଞା।
ତ କ'ଣ କ'ଣ ସବୁ ଆଇଟମ୍?
ମୋର ସ୍ପେଶାଲ ହେଉଛି ଆଜ୍ଞା ଏଠି ପୁରା
ଆଇଟମ୍ ଗୁଡ଼ା ସବୁ କ'ଣ କ'ଣ ଆପଣଙ୍କର?
ନନଭେଜରେ ମଟନ୍, ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା, ପାମ୍ପଲେଟ୍, ଇଲିଶି, ଖଏଙ୍ଗା ଆଉ ମହୁରାଳି ଆଉ ଅଣ୍ଡା କରି, ଦେଶୀ ମାଛର ଝୋଳ, ପୋହଳା ମାଛ ସବୁ। ଏଇଟା ହେଉଛି ନନଭେଜରେ। ନନଭେଜରେ ଆହୁରି ଅଛି, ତନ୍ଦୁରରେ ହେଉଛି ତନ୍ଦୁର ଚିକେନ୍, ତନ୍ଦୁର ଟିକା। ଆଉ ଭେଜରେ ଆମର ସ୍ପେଶାଲ ହେଉଛି ଓଡ଼ିଆଣୀ ଥାଳି ଗୋଟେ ଅଛି। ଓଡ଼ିଆଣୀ ଥାଳି ଯେଉଁଟା, ସେଥିରେ ରହିବ ଆପଣଙ୍କର ବେସର ରହିବ, ଭାତ, ଡାଲି, ବେସର, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଢ଼ି ଚୁରା, ଶାଗ ଆଉ ଗୋଟେ ଖଟା, ଆଇଦର ସେଇଟା ଟମାଟୋ ଖଟା ହେଇପାରେ, ନହେଲେ ଓଉ ଖଟା ହେଇପାରେ, ନହେଲେ ଆମ୍ବ ଖଟା ହେଇପାରେ, ନହେଲେ ଆମ୍ବୁଲ ଖଟା ବି ହେଇପାରେ, ଡାଲମା ଆଉ ପନିର, ମସରୁମ୍, ଛତୁ, ତାର ଯେତେ ପ୍ରକାର ଆଇଟମ୍ ଅଛି ସବୁ ହେଇପାରେ।
ଲଞ୍ଚ ଟାଇମ୍, ଡିନର?
ଡିନରରେ।
ଢାଳନ୍ତୁ।
ଆଜ୍ଞା, ଏଇଟା ହେଲା ମଟନ୍।
ଏଇଟା ହେଉଛି ମଟନର ଥାଳି।
ମଟନ୍ ଥାଳି, ଭାତ ରହିଲା, ମାଛ ଘାଣ୍ଟ, ଭର୍ତ୍ତା, ଚିପ୍ସ, ଭଜା, ମଟନ୍, ସାଲାଡ଼ ଟିକେ ଦିଆହେବ, ପାମ୍ପଡ଼ ଖଣ୍ଡେ ଦିଆହେବ, ସବୁ ଦିଆହେବ।
ଏଇ ଥାଳିର ପ୍ରାଇସ୍ କ'ଣ ରହୁଛି କେମିତି?
ଏ ପ୍ରାଇସ୍ ରହୁଛି 220 ଟଙ୍କା।
ଏଇ ଥାଳିଟା?
ଆଜ୍ଞା।
ହେଲା, ଏଇଟା ରହୁଛି, କୁହନ୍ତୁ, ହଁ।
ଭାତ ରହିଲା, ଅରୁଆ ଭାତ ରହିଲା।
ଭାତ।
ଆଳୁ ପୋଟଳ ଭଜା, କଲରା ଆଳୁ ଚିପ୍ସ, ଆଳୁ ବାଇଗଣ ଭର୍ତ୍ତା।
ଆଳୁ ପୋଟଳ ତାପରେ?
ଭଜା। ଆଳୁ ବାଇଗଣ ଭର୍ତ୍ତା, କଲରା ଆଳୁ ଚିପ୍ସ।
ଏଇଟା?
ଡାଲି, ମାଛ ମୁଣ୍ଡ ଚିଙ୍ଗୁଡ଼ି ଘାଣ୍ଟ ଏପଟଟା। ଏଇଟା ମଟନ୍ ରହିଲା, 4 ପିସ୍ ମଟନ୍, ଆଳୁ ଖଣ୍ଡେ।
ଏଇଟା?
ଆଜ୍ଞା, 4 ପିସ୍ ମଟନ୍, ଆଳୁ ଖଣ୍ଡେ, ପାମ୍ପଡ଼ ଗୋଟେ।
ରୁହନ୍ତୁ, ପାମ୍ପଡ଼ ଦେଲେ।
ଆଉ ମାଛ ମୁଣ୍ଡ ଚିଙ୍ଗୁଡ଼ି ଘାଣ୍ଟ। ଏଇଟା ହେଲା ମଟନ୍ ଥାଳି।
ଏଇ ଥାଳିଟା କେତେ ରହୁଛନ୍ତି?
220।
ରାତି ଡିନର ପାଇଁ, ରାତି ପାଇଁ ମୋର ତନ୍ଦୁର ଚିକେନ୍, ତନ୍ଦୁର ନାନ୍, ବଟର ନାନ୍, ମସଲା ନାନ୍ ଆଉ ତନ୍ଦୁର ରୁଟି, ଆମର ବେଲା ରୁଟି, ଯେଉଁ ଦେଶୀ ରୁଟି ଆମ ଘରେ ବନା ହୁଏ ସେ ରୁଟି, ତଡ଼କା, ସବୁ ପ୍ରକାର ତଡ଼କା, ପନିର ତଡ଼କା, ମଟନ୍ ତଡ଼କା, ଚିକେନ୍ ତଡ଼କା, ଅଣ୍ଡା ତଡ଼କା, ଭେଜ୍ ତଡ଼କା।
ସେଇଟା ସବୁ ଫ୍ରାଏ ଆଇଟମ୍।
Fry item.
ଆଉ କ'ଣ ମଟନ୍ ରାତିରେ ବି ମଟନ୍?
ରାତିରେ ମଟନ୍ ହୁଏ।
ଆଉ ରାତିରେ ମଟନ୍, ଚିକେନ୍?
ଆଜ୍ଞା, mutton, chicken, chilli chicken, pakora, tandoor chicken ଆଉ ଭେଜ୍ରେ ଆଉ ସବୁ ଯେତେ ଆଇଟମ୍ ଅଛି ସବୁ ହୁଏ। ଆଜ୍ଞା।
ସ୍ପେଶିଆଲ କ'ଣ ରହୁଛି?
ମୋର ସ୍ପେଶିଆଲ ହେଉଛି ନନଭେଜ୍ ମୋର ସ୍ପେଶାଲ।
ସ୍ପେଶାଲଟା କ'ଣ ମାନେ? ନନଭେଜ୍ ହେଉଛି ସ୍ପେଶାଲ।
ସବୁ ସ୍ପେଶାଲ। ଆପଣ ଯାହାକୁ ପଚାରନ୍ତୁ, ଯିଏ ବି ଖାଉଛନ୍ତି, ମୋ ନନଭେଜ୍କୁ କେହି ବି ଇଏ କରିପାରିବେନି ସମସ୍ତେ।
ଡିମାଣ୍ଡଟା କ'ଣ ରହୁଛି?
ମୋର ବେଶୀ ଡିମାଣ୍ଡ ହେଉଛି ମୋର ଦେଶୀ ମାଛ ଆଉ ମଟନ୍।
ଦେଶୀ ମାଛ ଗୁଡ଼ା କୋଉଟା?
ଦେଶୀ ମାଛ ମହୁରାଳି ଆଉ ଦେଶୀ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି। ଏଇଠି ଆମର ଦୟା ନଦୀ ଜଷ୍ଟ ପଛପଟେ, ସେଠି ବି ଚିଙ୍ଗୁଡ଼ି ଆଣନ୍ତି ଯେଉଁମାନେ ଧରନ୍ତି ମାଛ, ସେମାନେ ଆଣି ଦେଇ ଦେଇ ଯାଆନ୍ତି। ଦେଶୀ ଚିଙ୍ଗୁଡ଼ି ଆଉ ମଟନ୍। ଆଉ ମଟନ୍ ମୋର ସ୍ପେଶାଲ ହେଉଛି ବୁଧବାର, ଶୁକ୍ରବାର ଆଉ ରବିବାର ସ୍ପେଶାଲ ମଟନ୍। ମାନେ ଠିଆ ହୁଏ, ଗୋଟେ ଖାସି କାଟିବ, ଯାହା ହେଲା ଧରିକି ଆସେ ଆଜ୍ଞା।
ପ୍ରାଇସ୍ କ'ଣ ରହୁଛି?
ପ୍ରାଇସ୍ ମଟନ୍ ଫୁଲ୍ ମଟନ୍ର ପ୍ଲେ ମଟନ୍ ନାଇଁ, ମଟନ୍ର ଥାଳି ଯେଉଁଟା, ଥାଳିଟା ହେଉଛି ମୋର 220 ଟଙ୍କା। ତା ଦେହରେ 4 ପିସ୍ ମଟନ୍ ରହିବ ଆଉ ଆଳୁ ରହିବ ଏବଂ ମାଛ ଘାଣ୍ଟ, ମାଛ ଚିଙ୍ଗୁଡ଼ି ଘାଣ୍ଟ ଯେଉଁଟା ଆମର ଦେଶୀ ଘାଣ୍ଟ।
ତା ସହିତ ମଟନ୍ ସହିତ?
ମଟନ୍ ସହିତ ଆଜ୍ଞା। ଆଉ ଚିପ୍ସ, ଭର୍ତ୍ତା, ଆଳୁ, ଶାଗ ଭଜା, ଖଟା ଥାଳିରେ।
ଥାଳି 220 ଟଙ୍କା।
ସାଲାଡ଼।
220 ଟଙ୍କା ପ୍ରାଇସ୍।
220 ଟଙ୍କା।
ଚିକେନ୍?
ଆଉ ଚିକେନ୍ ଥାଳି ରଖିଛି ମୁଁ 100, 150, 150 ଟଙ୍କା। ତା ଦେହରେ ସେମ୍ ଜିନିଷ ରହିବ, ଚିକେନ୍ ରହିବ।
ମାଛ?
ଆଉ ମାଛ ଥାଳି ହେଉଛି 80 ଟଙ୍କା। ଆଉ ମାଛ ଥାଳି 80 ଟଙ୍କାରେ ଏ ଯେତକ ଆଇଟମ୍ ଅଛି ସବୁ ରହିବ, ପ୍ଲସ୍ ମାଛ ଗୋଟେ ପିସ୍, ବେସର ରହିବ, ନର୍ ମସଲା ରହିବ।
ଆଉ ଚିଙ୍ଗୁଡ଼ିର ପ୍ଲେଟ୍ଟା ହେଉଛି ମୋର 300 ଟଙ୍କା।
ଚିଙ୍ଗୁଡ଼ି ପ୍ଲେଟ୍ଟା 300।
ବଡ଼ ଚିଙ୍ଗୁଡ଼ି ଯେଉଁଟା 400 ଟଙ୍କା, ସେଇଟା ରହିବ ଫୁଲ୍ ପ୍ଲେଟ୍ଟା 400 ଟଙ୍କା।
ଫୁଲ୍ ପ୍ଲେଟ୍ଟା
ଆଉ ଛୋଟ ଚିଙ୍ଗୁଡ଼ିଟା ଯେଉଁଟା 300 ଟଙ୍କା। ଆଉ ତାଠାରୁ ଯେଉଁଟା ଛୋଟ ଚିଙ୍ଗୁଡ଼ି ଆମର ଘାଣ୍ଟରେ ପଡ଼େ, ସେଇଟା ହେଉଛି 150 ଟଙ୍କା ଆଜ୍ଞା।
ଚିଙ୍ଗୁଡ଼ି ରେଟ୍ଟା ଗଲା। କଙ୍କଡ଼ା ରହୁଛି ଆପଣଙ୍କର?
କଙ୍କଡ଼ା ଗୋଟେ ଗୋଟେ କେଜିଏ, କେଜିଏ 200, କେଜିଏ 250 ଏମିତି କଙ୍କଡ଼ା ଆଣେ, ଯେଉଁଟାକି ଆପଣ ଯାଇକି 4 ନମ୍ବର ମାର୍କେଟରେ ଯିଏ ବି ଯାଇଛନ୍ତି ଜାଣିଛନ୍ତି, କଙ୍କଡ଼ାର ରେଟ୍ ହେଉଛି 1600 ଟଙ୍କା, 1800 ଟଙ୍କା। ମୁଁ ଡାଇରେକ୍ଟ ବାଲୁଗାଁରୁ ମଗାଏ, 1200 ଟଙ୍କା, 1400 ଟଙ୍କା କେଜିରେ ଆଣେ। ଗୋଟେ ଗୋଟେ କଙ୍କଡ଼ା ଆଜି ବି ଥିଲା, ଏବେ ସରି ମାନେ ଅଛି ବି ଆଉ ସରିଛି ବି କେତେଟା। ବଡ଼ ବଡ଼ କଙ୍କଡ଼ା ଚାରିଟା ସରିଯାଇଛି।
କଙ୍କଡ଼ା କ'ଣ କେମିତି ପ୍ରାଇସ୍ ଆପଣ?
କଙ୍କଡ଼ା ଆଜ୍ଞା 1000 ଟଙ୍କା, 800 ଟଙ୍କା ଗୋଟେ ଲେଖା କେଜିଏ ଉପରେ, କେଜିଏ 800 ସାଇଜ୍ ନେଇକି। ଆଉ ଯେଉଁଗୁଡ଼ା ଆମର ମିଡ଼ିୟମ୍ ସାଇଜ୍, ଯେଉଁଗୁଡ଼ା 250 300 ଗ୍ରାମ କଙ୍କଡ଼ା, ସେଇଟାକୁ ଆମେ ନେଉଛୁ 300 ଟଙ୍କା। 300 ଗ୍ରାମ କଙ୍କଡ଼ାଟା 300 ଟଙ୍କା ଆଜ୍ଞା।
ଝୋଳ ହୁଏ ନା ଫ୍ରାଏ ହୁଏ?
କଙ୍କଡ଼ା ଫ୍ରାଏ ବି କିଛି ଲୋକ ଅଛନ୍ତି ପସନ୍ଦ କରନ୍ତି ଯେଉଁମାନେ, ତାଙ୍କୁ କଙ୍କଡ଼ା ଫ୍ରାଏ ଦିଆଯାଏ। ଯେଉଁମାନେ କଙ୍କଡ଼ା ଝୋଳ ପସନ୍ଦ କରନ୍ତି, ତାଙ୍କୁ ଝୋଳ ଦିଆଯାଏ। ଯେମିତି ଆମେ ଘରେ ରୋଷେଇ କରୁ ସେମିତି।
ଇଏ ଆମର ଥିଲା ପ୍ରାଇସ୍।
ପୁରା ଘର ଷ୍ଟାଇଲ୍।
ଘର ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍।
ଆଜ୍ଞା।
ପାରମ୍ପରିକ ଓଡ଼ିଆ ଖାଦ୍ୟ।
ଆଜ୍ଞା।
ଇଏ ଥିଲା ଆମର କ'ଣ କହିଲେ, ଆମର ଖାଦ୍ୟ ଉପରେ ପ୍ରାଇସ୍ ଗଲା।
ଆଜ୍ଞା।
ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ଆପଣ ଏଇ ହୋଟେଲ ଲାଇନ୍କୁ କେତେ ବର୍ଷ ହେଲାଣି ଆସିଲେଣି?
ମୋର ହେଇଗଲାଣି 16 ବର୍ଷ।
16 ବର୍ଷ। ମାନେ ଏମିତି କ'ଣ ମନରେ ଆସିଲା, ଉଦ୍ଦେଶ୍ୟ କ'ଣ ଥିଲା ଯେ ଏଇ ହୋଟେଲ ଲାଇନ୍ କରିବି ଆଉ?
ନାଇଁ, ମୂଳରୁ ମୁଁ ଆଜ୍ଞା ହୋଟେଲ ଲାଇନ୍ ଆସିବା ପୂର୍ବରୁ ଆର୍ମିରେ ଥିଲି। ମୁଁ ସେଠି ବି ମୁଁ ଖାଇବାରେ ବହୁତ ଚୁଜି ଏବଂ ମୁଁ ନିଜେ ନିଜେ ରୋଷେଇ କରି ଖାଇବାକୁ ବହୁତ ଭଲ ପାଏ ଘର ରୋଷେଇ ଅପେକ୍ଷା। ସେଥିପାଇଁ ମୁଁ ଏଇଟାକୁ ବାଛିଲି, ମୁଁ ଗୋଟେ ହୋଟେଲ କରିବି ଏବଂ ହୋଟେଲଟା ପୁରା ଦେଶୀ ଷ୍ଟାଇଲରେ କରିବି। ଏବଂ ଯେଉଁମାନେ ମୋର ମିସ୍ତ୍ରୀ ବି ଅଛନ୍ତି, ସେମାନେ ଦେଶୀ ଷ୍ଟାଇଲରେ ହିଁ ରୋଷେଇ କରନ୍ତି। ଯେଉଁମାନେ ଅଲଗା ହୋଟେଲରେ ଥିଲେ ସେ ପିଲାମାନେ, ସେମାନେ ତାଙ୍କ ଷ୍ଟାଇଲରେ କଲେ, ମୁଁ ତାଙ୍କୁ ମନା କଲି, ନାହିଁ, ଏଇ ଷ୍ଟାଇଲରେ ହିଁ କରିବ, ଏଇ ଷ୍ଟାଇଲରେ ମୋର ପ୍ରିପାରେସନ୍ ହେବା ଦରକାର। ଏବଂ ସେମାନେ ସେଇ ଷ୍ଟାଇଲରେ କରୁଛନ୍ତି, ଦେଶୀ ଷ୍ଟାଇଲ।
କେତେ ବର୍ଷ ହେଲାଣି ଏଇ ହୋଟେଲକୁ ଏଇ ଜାଗାରେ?
ଏଇଟା ହେଇଗଲାଣି 7 ବର୍ଷ ଏଠି। ନାଇଁ, ଏଠି ଗୋଟେ ଅଛି ମୋର, ଆଉ ଗୋଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ବି ଆଉ ଗୋଟେ ହୋଟେଲଟେ ଅଛି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଗୋଟେ।
ଧନ୍ୟବାଦ। ଇଏ ଥିଲେ ଓଡ଼ିଆଣୀ ହୋଟେଲର ଫାଉଣ୍ଡର, ଯିଏକି କୁନା ଭାଇ। କ'ଣ କ'ଣ ସବୁ ଆଇଟମ୍ ରହୁଛି ଆଉ କ'ଣ ତା'ର ପ୍ରାଇସ୍ ଅଛି, ତା ବିଷୟରେ ଡିଟେଲ୍ସ କହୁଥିଲେ। ଆପଣମାନେ ବି ଆସନ୍ତୁ, ଥରେ ଟ୍ରାଏ କରି ଯାଆନ୍ତୁ ଏଇ ଓଡ଼ିଆଣୀ ହୋଟେଲକୁ, ଆଉ ଦେଖିବେ ଆମ ଓଡ଼ିଆର ପାରମ୍ପରିକ ଖାଦ୍ୟ ଏଇଠି ହିଁ ଆପଣ ପାଇପାରିବେ। ତ ଆପଣ ବି ଆସନ୍ତୁ, ଆଜି ବି ଆସନ୍ତୁ। ଆପଣ ରାତିରେ ବି ତାଙ୍କର ଯେଉଁ ପାରମ୍ପରିକ ଖାଦ୍ୟର ଓଡ଼ିଆର ଯେଉଁ ଖାଦ୍ୟ ରହୁଛି, ନନଭେଜ୍ ହେଉ, ଭେଜ୍ ହେଉ, ଫ୍ରାଏ ଆଇଟମ୍, ତନ୍ଦୁରୀ ଚିକେନ୍, ତା ସହିତ ତନ୍ଦୁରୀ ଆମର ନାନ୍ର ଯେଉଁ ରୁଟି ହେଉ, ସେଇ ମସଲା ନାନ୍, ପନିର ନାନ୍ ଆଉ ଲଛା ପରଟା ଆପଣ ବି ପାଇପାରିବେ ଏଇଠି ଆସିଲେ ଖାଇବାକୁ। ତ ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ, ଥରେ ଟ୍ରାଏ କରିକି ଯାଆନ୍ତୁ।
ମୋ ନାଁ ଆୟୁଷ। ହଁ, ମୁଁ ଭୁବନେଶ୍ୱର ଟଙ୍କପାଣିରୁ। ହଁ, ପ୍ରାୟ ଟାଇମ୍, ନାଇଁ, ପ୍ରାୟ ଟାଇମ୍ ଆସେ ଆଜ୍ଞା। ମଟନ୍ ଖାଉଛୁ। ହଁ, ବହୁତ ବଢ଼ିଆ ଟେଷ୍ଟ, ପୁରା ହୋମ୍ ଷ୍ଟାଇଲ୍ କରିଟା। ହଁ, ଯେମିତି ବେଶୀ ମସଲା ବି ନାହିଁ, ପୁରା ହେଲ୍ଦି ସେମିତି ନା, ପୁରା ଯେମିତି ଠିକ୍ ହେବା କଥା ଘରେ ଯେମିତି ବନା ହୁଏ, ଆଉ ଯେମିତି ମାନେ କମ୍ ତେଲ ମସଲାରେ ସେମିତି ପ୍ରପର୍। ଆମେ ପାମ୍ପଡ଼ ଆଉ ଜିରା ରାଇସ୍ ଖାଉଛୁ ଆଜ୍ଞା। ହଁ, ମୁଁ ପ୍ରାୟ ଟାଇମ୍ ଏଇଠି ଆସେ, ଏଇଟା ମୋ ସାଙ୍ଗଙ୍କର ହିଁ ତ ସେଥିପାଇଁ, ଆଉ ବହୁତ ଭଲ।
ରାତିରେ ଆଇଟମ୍ ଆଜ୍ଞା ଦେଶୀ କଙ୍କଡ଼ା ହେବ। ଏଇଟା ରାଣୀ କଙ୍କଡ଼ା, ଏଇଟା ରାଣୀ କଙ୍କଡ଼ା, ବାଲୁଗାଁରୁ ଆସୁଛି। ଏଇଟା ଆମର ରାଣୀ କଙ୍କଡ଼ା। ନଈ ଚିଙ୍ଗୁଡ଼ି, କଣ୍ଟାଳୁ ଚିଙ୍ଗୁଡ଼ି, ଏଇଟା ନଈ ଚିଙ୍ଗୁଡ଼ି, ଏଇଟା କଣ୍ଟାଳୁ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି। ଏଇଟା ଫ୍ରାଏ ହେଉଛି, ଭଜା ହେଉଛି, ଚିଙ୍ଗୁଡ଼ି ଛେଚା ହେଉଛି, ସବୁ ହେଉଛି ତାର ଆଇଟମ୍। କଙ୍କଡ଼ାର କଙ୍କଡ଼ା ମସଲା ହେବ, କ୍ରାବ୍ ଦୋ ପିଆଜା ହେବ, ସବୁ ହେବ ତାର କଙ୍କଡ଼ା ଉପରେ। ଚିଙ୍ଗୁଡ଼ିର ଚିଙ୍ଗୁଡ଼ି ଛେଚା ହେବ, ଚିଙ୍ଗୁଡ଼ି ମସଲା ହେବ, ଚିଙ୍ଗୁଡ଼ି ଦୋ ପିଆଜା ହେବ, ଚିଙ୍ଗୁଡ଼ି କରି ହେବ, ଯାହା କହିବେ ଆପଣ ସେଇଟା ହେଇପାରିବ।
ମାନେ ତିନି ଚାରିଟା।
ଚାରିଟା ଆଇଟମ୍ ହେବ ଏଇଟା। ହଁ, ଦେଶୀ ଷ୍ଟାଇଲ୍। ଛୋଟ ଚିଙ୍ଗୁଡ଼ି ଏଇଟା, ନଈ ଚିଙ୍ଗୁଡ଼ି ଏଇଟା, ଘାଣ୍ଟ ହେବ, ଛେଚା ହେବ, ଇଏ ଆର ବି ହେବ। ମଟନ୍ଟା ଆମର ହେଉଛି ଦେଖନ୍ତୁ, ଆର ଚାରି ପ୍ରକାର ପାଞ୍ଚ ପ୍ରକାର ହେବ।
ଆର କେତେ ପ୍ରକାର ଆଇଟମ୍?
ଚିଙ୍ଗୁଡ଼ି ଛେଚା ହେବ, ଚିଙ୍ଗୁଡ଼ି ଭଜା ହେବ, ଦୋ ପିଆଜା ହେବ, ଯେମିତି କହିବେ ଆପଣ ସେଇଟା ହେବ। ଚାରି ପାଞ୍ଚ ପ୍ରକାର ଆଇଟମ୍ ହେବ। ଏଇଟା ମଟନ୍ କରି ଆଜ୍ଞା, ହୋମ୍ ଷ୍ଟାଇଲ୍ ହେଉଛି। ଆପଣ ଚାହିଁଲେ କଷା ମଟନ୍ କରି। ଏଇଟା ଦେଖନ୍ତୁ, ମଟନ୍ କରି ହୋମ୍ ଷ୍ଟାଇଲ୍ ହେଉଛି, ଆଳୁ ପଡ଼ିକିରି ହେଉଛି ଆଜ୍ଞା।
ଏଇଟା ହୋମ୍ ଷ୍ଟାଇଲ୍ ଆଳୁ ପଡ଼ିକି ରହୁଛି ଆଜ୍ଞା, ଘରୋଇ ଷ୍ଟାଇଲ୍ରେ ଏଇଟା ଆମର ହେଉଛି।
ଆଳୁ ପଡ଼ିକି ହେଉଛି ପୁରା ଘରୋଇ ଷ୍ଟାଇଲରେ ଆପଣ।
ଏଇଟା ମଟନ୍ କରି, ଦେଶୀ ମସଲା ଆମର ଅଦା ରସୁଣ ବଟା, କଞ୍ଚା ଲଙ୍କା ବଟା ଏଇଟା ଦିଆ ହେଇକିରି ହେଉଛି।
ମସଲା ଆମର ଯେଉଁ ଦେଶୀ ମସଲା ଯାହା ୟୁଜ୍ କରୁଛନ୍ତି?
ଆମର ସବୁ ବଟା ମସଲାରେ ହିଁ ହେଉଛି।
ବଟା ମସଲା।
ଏଇଟା ହେଉଛି ମଟନ୍ କଷା, କଷା ମଟନ୍ଟା ଏଇଟା ସେମିତି ହେଉଛି।
ଓହୋ, ଏଇଟା ମଟନ୍ କରି, ଏଇଟା ଝୋଳ, ଏଇଟା ମଟନ୍ କଷା, କଷା ହେଉଛି।
ସେଇଟା ମଟନ୍ କରି ଝୋଳ, ଏଇଟା କଷା, କଷା ହେଉଛି ଆଜ୍ଞା।
ହଁ, ତାପରେ
ଏଇଟା ଆମର ଏଇଟା ଟମାଟର ଓ ଖଟା ରହୁଛି ରାତିରେ। ସାଧାରଣ ଯିଏ ଭାତ ଡାଲି ତରକାରୀ ଖାଉଛନ୍ତି, ସାଧା ଲୋକଙ୍କ ପାଇଁ ରହୁଛି।
ସାଧା ଯିଏ ଖାଉଛି, ଭେଜ୍ ଭେଜିଟେରିଆନ୍ ଓଉ ଖଟା ହେଉଛି ଏଇଟା କ'ଣ ରହୁଛି?
ଭେଜିଟେବୁଲ୍ ଉପରେ ଏଇଟା। ହଁ, ଓଉ ଟମାଟର ଖଟା ସେଇଟା ରହୁଛି। ଏଇଟା ଜେନେରାଲ ତରକାରୀ ଆମର ସବୁଦିନ ଚେଞ୍ଜ ହେଉଛି। ଆଜି ପୋଟଳ ତରକାରୀ ହେଇଛି, କାଲି ସଜନା ଛୁଇଁ ବେସର ହେବ, ଶାଗ ମୁଗ ରହୁଛି, ଏମିତି ଜେନେରାଲ ତରକାରୀ ରହୁଛି। ଏଇଟା ଡାଲି ରହିଲା ଆପଣଙ୍କର। ଏପଟେ ଆମର ରହିଲା ପନିର ବଟର ମସଲା, ଏଇଟା ପନିର ବଟର ମସଲା, ଏଇଟା ମସରୁମ୍ ମସଲା।
ରୁହନ୍ତୁ ରୁହନ୍ତୁ ଟିକେ, ହଁ ନେଇଯା। ହଁ,
ମସରୁମ୍ରେ ଚିଲି ହେବ, ଦୋ ପିଆଜ ହେବ, ଗାର୍ଲିକ୍ ହେବ, ମଞ୍ଚୁରିଆନ୍ ହେବ, ଜିଞ୍ଜର ହେବ, 65 ହେବ, ଚଟପଟି ହେବ, ଦେଶୀ ଷ୍ଟାଇଲ୍ ଯେତେ ପ୍ରକାର ଆପଣ କହିବେ ହେଇପାରିବ। ପନିର ଉପରେ ସେମିତି ହେବ, ପନିର ଭର୍ତ୍ତା ହେବ, ପନିର ଚିଲି ହେବ, ବଟର ମସଲା, ଗାର୍ଲିକ୍, ମଞ୍ଚୁରିଆନ୍, ଜିଞ୍ଜର, 65 ଯାହା କହିବେ ଆପଣ ସେଇଟା ହେଇପାରିବ।
ପନିର ଉପରେ କ'ଣ କ'ଣ ହେଇପାରିବ? ଆଉ ମସରୁମ୍ ଉପରେ?
ପନିର ଉପରେ ମସରୁମ୍ ଚିଲି ହେବ, କଷା ମସଲା, ବଟର ମସଲା, ମୁଗଲାଇ, ଦୋ ପିଆଜା, ମଞ୍ଚୁରିଆନ୍, ଜିଞ୍ଜର ସବୁ ରହିବ ତାର ମସରୁମ୍ ଉପରେ।
ଆଉ କ'ଣ ଆଇଟମ୍ ରହୁଛି?
ଏଇଟା ଚଣା ମସଲା ରହିଲା ଆପଣଙ୍କର, ଡ୍ରାଏ ଚଣା ରହିବ, ଚଣା ବଟର ମସଲା ରହିବ, ଚଣା ମସଲା ରହିବ, ପନିର ଚଣା ରହିବ, ଯାହା କହିବେ ଭେଜ୍ ଉପରେ, ନହେଲେ ଅଣ୍ଡା ଚଣା କହିବେ ନନ୍ ଭେଜ୍ ଉପରେ ସେ ରହିବ ଆଜ୍ଞା।
ଆଉ କ'ଣ ରହୁଛି ସେପଟେ?
ଏଇଟା ରହିଲା ମାଛ ଘାଣ୍ଟ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଟିକେ ରୁହନ୍ତୁ। ହଁ, ଟିକେ ରୁହନ୍ତୁ।
ମାଛ ଘାଣ୍ଟଟା ଆମର ରହୁଛି ବୁଧବାର, ଶୁକ୍ରବାର, ରବିବାର। ଛୋଟ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି, ମାଛ ମୁଣ୍ଡ ସବୁ ପଡ଼ିକି ରହୁଛି। ଏଇଟା ଚିଙ୍ଗୁଡ଼ି ଦେଶୀ ଷ୍ଟାଇଲ୍ ମାଛ ଘାଣ୍ଟ ରହୁଛି ଏଇଟା।
ସବୁ ପଡ଼ିକି ରହୁଛି। ମାଛ ଘାଣ୍ଟ ବି ହେଉଛି। ମାଛ ଉପରେ, ବଡ଼ ମାଛ ଉପରେ କ'ଣ ରହୁଛି?
ମାଛ ବଡ଼ ମାଛ ଉପରେ ଆପଣଙ୍କର ପୋହଳା ରହୁଛି, ରୋହି ରହୁଛି, ପାମ୍ପଲେଟ୍ ରହୁଛି, ଇଲିଶି ରହୁଛି, ସବୁ ରହୁଛି। ଏଇଟା ରୋହି ମାଛ,
ଏଇଟା ରୋହି ମାଛ।
ରୋହି ମାଛ, ଏଇଟା ରୋହି ମାଛ ଝୋଳ।
ଏଇଟା କ'ଣ କୋଉଥିରେ ହେଇଛି? ବେସର ନା
ବେସର ହେଉଛି, ମସଲା ହେଉଛି। ଏଇଠି ମାଛ ବେସର ହେଉଛି, ମସଲା ହେଉଛି, ଏଇଟା ରହୁଛି ଆପଣଙ୍କର।
ମସଲାର ବି ତିଆରି ହେଉଛି?
ତିଆରି ହେଉଛି, ଲଙ୍କା ବଟା ଦିଆ ହେଇକି ରହୁଛି, ଆମର ଟମାଟୋ ଝୋଳ ହରିକା ଦିଆ ହେଇକି ରହୁଛି।
ମାଛ ଉପରେ କ'ଣ କେତେ
ମାଛ ଉପରେ ମାଛ ଆପଣ ଚାହିଁଲେ
କେତେ ପ୍ରକାର ଆଇଟମ୍ ମାଛ ଉପରେ ଆପଣ କରୁଛନ୍ତି?
ମାଛ ଉପରେ ମାଛ ବେସର ରହିବ, ମାଛ ମସଲା ରହିବ, ମାଛ ଆପଣ ଝାଲ ରହିବ, ଦହି ଦେଇକିରି ବେସର କହିବେ ସିଏ ବି ହେବ, 8-10 ପ୍ରକାର। ଆଉ ଗୋଟେ ଦେଶୀ ମାଛ ଦେଲେ ଦେବ, ସେଇଟା ଦେଲ। ଏଇଟା ଦେଶୀ ମାଛ ପୋହଳା ମାଛଟା ରହୁଛି,
ରୁହନ୍ତୁ, ହଁ ଆଣନ୍ତୁ, ହଁ ଏଠିକି ଆଣନ୍ତୁ। ତାକୁ କ୍ଲୋଜ୍ ନିଅ ଆଗ।
ଏଇଟା ଦେଶୀ ପୋହଳା ରହୁଛି, ନଈ ପୋହଳା, ଦେଶୀ ପୋହଳା ଏଇଟା ପୁରା। ଏଇଟାରେ ବେସର ହେବ, ମସଲା ହେବ, ଭଜା ରହିବ, ଟମାଟୋ ପିଆଜ ଦେଇ ଭଜା ହେବ।
ଆଗ ଫ୍ରାଏ କରିବି ଲୋକଙ୍କୁ ଯେମିତି ରହୁଛି ସେମିତି ଦେଉଛନ୍ତି।
ଯାହା କହିବେ, ଯେମିତି କହିବେ ଆପଣଙ୍କୁ ଦିଆହେବ। ଫ୍ରାଏ ହେବ, ମସଲା ହେବ, ବେସର ହେବ, ସବୁ ହେବ। ଭଜା ମାଛ ରହୁଛି, ଆପଣ କହିଲେ ଦିଆହେଉଛି।
ରଞ୍ଜନ।
ଏଠି ଆପଣ ମିସ୍ତ୍ରୀ ହିସାବରେ ଅଛନ୍ତି?
ଆଜ୍ଞା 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 ଆଜ୍ଞା, ମିସ୍ତ୍ରୀ ହିସାବରେ ଅଛି।
କେତେ ବର୍ଷ ହେଲାଣି ଆପଣ?
ଓପନିଂଠୁ ଅଛି, 7 ବର୍ଷ ହେଇଗଲାଣି।
7 ବର୍ଷ ହେଲାଣି ଏଇଠି ଅଛନ୍ତି?
ଆଜ୍ଞା ଆଜ୍ଞା।
ତାହେଲେ ଆପଣ କ'ଣ କ'ଣ ସବୁ କରୁଛନ୍ତି ରୋଷେଇ?
ଆଉ ରୋଷେଇରେ ତ 15-20 ପ୍ରକାର ଆଇଟମ୍ ହେଉଛି। ସ୍ପେଶାଲ୍ ଆମର ମଟନ୍ଟା ବାବୁ କରନ୍ତି, ତାଙ୍କ ଯତ୍ନ ସହରେ ସେ ତାଙ୍କର ନିଜେ ରୋଷେଇ କରନ୍ତି ମଟନ୍ଟା।
ମଟନଟା ଯିଏ ଫାଉଣ୍ଡର ଅଛନ୍ତି ସେ ଆପଣ?
ଆଜ୍ଞା ଆଜ୍ଞା। ତାପରେ ଚିକେନ୍ ହେଲା, ମାଛ ବେସର, ଚିକେନ୍, ମାଛ ବେସର, ସାଧା ସବଜି, ଭଜା, ଡାଲି, ତରକାରୀ, ଚିପ୍ସ, ଏଗୁଡ଼ା ସବୁ ମୁଁ କରେ।
ଆପଣଙ୍କ ନାଁ?
ଆଉ
କେମିତି କ'ଣ ଆପଣଙ୍କର ମସଲା ସବୁ ୟୁଜ୍ କରୁଛନ୍ତି?
ମସଲା ଏଇ ସାଧାରଣ ଅଦା ରସୁଣ ପେଷ୍ଟ, ପିଆଜ ଆଉ ହାଲକା ଗୁଣ୍ଡ ଆ ଦେହରେ।
ଆମ ଘରେ ଯେମିତି ନ୍ୟାଚୁରାଲ ଜଣେ ଘରେ
ଆଜ୍ଞା ଆଜ୍ଞା ଆଜ୍ଞା। ଓଡ଼ିଆଣୀ ମାନେ ସାର୍, ଓଡ଼ିଆଣୀ ତ ଲେଖା ହେଇଛି ମାନେ ଓଡ଼ିଆ ଖାଦ୍ୟ ଦେବାକୁ ପଡ଼ିବ।
ନାଁ ବି ଓଡ଼ିଆଣୀ, ଖାଇବା ବି ଓଡ଼ିଆଣୀ ହିସାବରେ ଆପଣ କହିବା କଥା।
ପୁରା ଦେଶୀ ଷ୍ଟାଇଲ୍ର ରୋଷେଇ ହେଉଛି, କମ୍ ତେଲ ମସଲାରେ ସବୁ ଆଇଟମ୍ ତିଆରି ହେଉଛି। ଆଉ ଆଜ୍ଞା ଆଜ୍ଞା ଆଜ୍ଞା।
ତେଲ ମସଲା ପୁରା କମ୍ ଅଂଶରେ ଆପଣ କରୁଛନ୍ତି, ମାନେ ହେଲ୍ଦି ଫୁଡ଼୍ ଯେଉଁଟା ଖାଇବା ପାଇଁ କିଛି ଅସୁବିଧା ନାହିଁ, ଜଣେ ଖାଇଲେ।
ଗରାଖି ଖାଉଛନ୍ତି, ଆପଣ ବି ପଚାରି ବୁଝିବେ, ତାଙ୍କୁ ଖାଇବା ପୁରା ଟେଷ୍ଟି ଲାଗୁଛି, କିଛି ଅସୁବିଧା ନାହିଁ। ପୁରା ହାଲକା ହାଲକା ମସଲା ମସଲି ସବୁ ଆଇଟମ୍ ତିଆରି।
କେତେବେଳୁ ଆପଣ ପ୍ରିପାରେସନ୍ ସବୁ କରୁଛନ୍ତି?
8ଟାରୁ ଆରମ୍ଭ ହେଉଛି, 11:30 ସୁଦ୍ଧା କମ୍ପ୍ଲିଟ୍ ହେଇଯାଉଛି। 11:30 ପରେ ଲୋକ ଲାଗୁଛନ୍ତି, ତାପରେ ଫ୍ରାଏ ଆରମ୍ଭ ହେଇଯାଉଛି।
ତାପରେ
ଆଉ
କଷ୍ଟମର କେତେବେଳୁ ପଳେଇ ଆସୁଛନ୍ତି ଆପଣଙ୍କ ହୋଟେଲକୁ ଖାଇବା ପାଇଁ?
11ଟା ସୁଦ୍ଧା ଆସୁଛନ୍ତି।
11ଟା ସୁଦ୍ଧା ପଳେଇ ଆସୁଛନ୍ତି?
ଆଜ୍ଞା ଆଜ୍ଞା। 11ଟାରୁ ଆରମ୍ଭ ହେଉଛି, 3:30 4 ପର୍ଯ୍ୟନ୍ତ ଚାଲୁଛି। ଆଉ 4ଟା ପରେ ଏଣ୍ଡ।
4ଟା ପରେ ଏଣ୍ଡ ହେଇଯାଉଛି।
ଆଜ୍ଞା ଆଜ୍ଞା।
ଯଦି 4ଟା ପରେ ଯିଏ ଆସିଲା ଆପଣ କ'ଣ କରୁଛନ୍ତି?
ଦିଆହେଉଛି, ଷ୍ଟାଫ୍ ଅଛନ୍ତି, ଆଜ୍ଞା ଦିଆହେଉଛି, ଖୋଲା ବି ଅଛି, ଦିଆହେଉଛି।
ତାପରେ ରାତି ପାଇଁ ଡିନର ପାଇଁ କ'ଣ କେତେବେଳେ କ'ଣ ପ୍ରିପାରେସନ୍ କରୁଛନ୍ତି?
ସନ୍ଧ୍ୟା 5:30ରୁ ଆରମ୍ଭ, 5:30ରୁ ଆରମ୍ଭ, 8ରେ କମ୍ପ୍ଲିଟ୍। 8ରେ କମ୍ପ୍ଲିଟ୍ ହେଲେ 1 1:30 ପର୍ଯ୍ୟନ୍ତ ଫ୍ରାଏ ଅର୍ଡ଼ର ଚାଲୁଛି।
ଏଇ ଜିନିଷଟା ଯୋଉ ଆପଣ ଯୋଉ କରୁଛନ୍ତି,
ଏ ଚିକେନଟା ଛଣା ହେଇକି ରହିଲା ଯେ butter masala chicken fry, chilli chicken.
ଏଇଟା କ'ଣ ହବ?
ଚିଲି ଚିକେନ୍ ହେବ, ବଟର୍ ମସଲା ହେବ, ଦୋ ପିଆଜି ହେବ, ହାଇଦ୍ରାବାଦୀ, ଯିଏ ଯାହା ଅର୍ଡ଼ର ଦେଲା, ଅର୍ଡ଼ର ହିସାବରେ ଏସବୁ ମରା ହେଇକି ଦିଆ ହୁଏ ଆଉ।
ଏଇଟା ତାହେଲେ ଏଇଟା ଫ୍ରାଏ କରିକି ଆପଣ?
ଆଜ୍ଞା, ଏଇଟା ଛଣା ହେଇକି ରହିଗଲା। କୁଇକ୍ ଅର୍ଡ଼ର ମାଗୁଛନ୍ତି ତ ଗରାଖୀଙ୍କି 2-3 ମିନିଟ୍ ଭିତରେ ଅର୍ଡ଼ର ଦେବାକୁ ପଡ଼ିବ। ତେଣୁକରି ଆମେ ଛାଣିକି ରଖିଦେଲେ ସାଙ୍ଗେ ସାଙ୍ଗେ ଗ୍ରେଭି ପକେଇଲୁ, 2-3 ପ୍ରକାର ଗ୍ରେଭି ରହୁଛି, ସେଇ ହିସାବରେ ସାଙ୍ଗେ ସାଙ୍ଗେ ଗ୍ରେଭି ପକେଇଲୁ, ମାରିକି ଦେଲୁ।
ରାତିରେ ଚିକେନ ଉପରେ କ'ଣ କ'ଣ କେତେ ପ୍ରକାର?
ଚିକେନ୍ ଉପରେ ଚିକେନ୍ ମସଲା ରହିବ, ଚିକେନ୍ ମୋଗଲାଇ ରହିବ, ଚିକେନ୍ ହାଇଦ୍ରାବାଦ ରହିବ, ଚିକେନ୍ ଦୋ ପିଆଜି ରହିବ, ଆଉ ଚିକେନ୍ ବଟର୍ ମସଲା ରହିବ। ଏମିତି ସବୁ ଚିକେନ୍ର 15-20 ପ୍ରକାର ଆଇଟମ୍ ରହୁଛି ଆଉ। ଆଜ୍ଞା, ଚିଲି ଚିକେନ୍, ପକୋଡ଼ା ଫକୋଡ଼ା, ତନ୍ଦୁର ମିସ୍ତ୍ରୀ ସେପଟେ ତ ତନ୍ଦୁର ମିସ୍ତ୍ରୀ, ତନ୍ଦୁରର ବି 10-15 ପ୍ରକାର ଆଇଟମ୍ ହେଉଛି। ଆଉ ଫ୍ରାଏ ଆଇଟମ୍ ଆଜ୍ଞା ସବୁ ଚାଲୁଛି।
ଆଇଟମ୍ ଉପରେ ଆପଣଙ୍କର?
ଫ୍ରାଏ ଆଇଟମ୍ ଚଣା କତୁରୁ, ତଡ଼କା କତୁରୁ, ମାଛ କତୁରୁ, କଙ୍କଡ଼ା କତୁରୁ, ଚିଙ୍ଗୁଡ଼ି କତୁରୁ, ଆପଣ ପୁରା ବହୁତ ପ୍ରକାର ମାଛର ତ 10-15 ପ୍ରକାର ମାଛ ଅଛି। ଆପଣ ଯାହା ଚାହିଁବେ, ଗରାଖୀ ଯାହା ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଅର୍ଡ଼ର ହିସାବରେ 5-10 ମିନିଟ୍ ଭିତରେ କରାହେଇକି ଦିଆହେଉଛି। ଆଉ ଗୋଟେ ଗୋଟେ ଅର୍ଡ଼ର 2-4 ମିନିଟ୍, 5 ମିନିଟ୍ ଭିତରେ ଦିଆହେଉଛି।
Odiani hotel, Puri bypass road, Rebati Nagar, Sisupalgarh, Bhubaneswar. ଏବେ ଦେଖିବା ଓଡ଼ିଆଣୀ ହୋଟେଲର ରାତିର ପ୍ରିପାରେସନ୍।
ଫାଲେ ଆଣି କାଟିକି ଧୋଇକି ତାକୁ କଟିଂ କରିକି ତା ଲେମ୍ବୁ, ଲୁଣ, ହଳଦୀ ଦେଇକି ବତରା ହେବ, ଦହି ଫହି ଦିଆହେଇକି। ତାପରେ ହେଉଛି ଜିରା, ସୋରିଷ ତେଲ ଆଉ ଅଦା ରସୁଣ ପେଷ୍ଟ ଆଉ ଏମିତି ଏମିତି ପଡ଼ିବ ସବୁ। ଆଉ
କ'ଣ କେମିତି ତାର ଭାଟିରେ କ'ଣ କେମିତି କରୁଛନ୍ତି?
ଟିକେ 2 ଘଣ୍ଟା 3 ଘଣ୍ଟା ପରେ ମ୍ୟାରିନେଟ୍ ହେଇସାରିଲା ପରେ।
କେତେ ସମୟ ଭାଟିରେ କରୁଛନ୍ତି?
5-10 ମିନିଟ୍ ଭିତରେ, 5-10 ମିନିଟ୍ ଆଜ୍ଞା।
ଚିକେନ୍ ଫ୍ରାଏ ହେଉଛି ଆଉ। ଚିକେନ୍ ଦେଶୀ ଷ୍ଟାଇଲ୍ର ହେଉଛି, ଓଡ଼ିଆଣୀ ମାନେ ଘରୋଇ ଷ୍ଟାଇଲ୍ର ହେଉଛି। ଆଉ ସାଧାରଣତଃ ଟମାଟର, ପିଆଜ, ହାଲକା ମସଲାରେ ଫ୍ରାଏ ହେଇକି ଦିଆହେଉଛି ଆଉ।
ଆଉ କ'ଣ ଏଥିରେ ଆପଣ ସ୍ପେଶାଲ କ'ଣ କରୁଛନ୍ତି?
ସ୍ପେଶାଲ ନାଇଁ, କିଛି ନାହିଁ, ଏମିତି ପ୍ଲେନ୍ ଗୁଣ୍ଡ ଚିକେନ୍ କାଜୁ ମଗଜ ଗ୍ରେଭିରେ ତିଆରି ହେଉଛି ଆଉ।
ଏଇଟା କ'ଣ ଚିକେନ୍ ଫ୍ରାଏ?
ଆଜ୍ଞା।
ପ୍ରଥମେ ତେଲ, ଇଏ ଆମର ତିଆରି ହୁଏ ନା ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା ହେବ।
ଦେଖନ୍ତୁ, ମୁଁ ଆଗ ଲଙ୍କା ଦେଲି, ପ୍ରଥମେ ଲଙ୍କା ଦେଲି, ଦ୍ୱିତୀୟରେ ପିଆଜ ଦେଲି, ତୃତୀୟରେ ଟମାଟୋ ଦେଲି। ତାପରେ ମୁଁ ଆକୁ ପ୍ରଥମେ ଭାଜିବି। ଭାଜି ସାରିଲା ପରେ ସେ ଟିକେ ହେଇ ଆସିଲା ବେଳକୁ, ଜଷ୍ଟ ଟିକେ ହେଇ ଆସିବ, ତାପରେ ମୁଁ ଟିକେ ଲୁଣ ଦେଲି ଆ ଦେହରେ। ଦେଖନ୍ତୁ, ଲୁଣ ଟିକେ ଦେଲି। ତାପରେ ଜଷ୍ଟ ଟିକେ ହେଇ ଆସିଲା ବେଳକୁ ମୁଁ କ'ଣ କରିବି, ଆ ଦେହରେ ଅଣ୍ଡା ଭାଙ୍ଗିବି। ଏଇନା ଅଣ୍ଡା ଭାଙ୍ଗିବି। ଆଗ ପ୍ରଥମେ ଅଣ୍ଡା ଭାଙ୍ଗିଲି। ଦେଖନ୍ତୁ, ମୁଁ ଏଇଟା ଅଣ୍ଡା ଭାଙ୍ଗିଲି।
ମାନେ ପୁରା ଦେଶୀ ଷ୍ଟାଇଲ୍?
ପୁରା ଦେଶୀ ଷ୍ଟାଇଲ୍ ଏ ତଡ଼କା, କୌଣସି ଗୁଣ୍ଡ ଫୁଣ୍ଡ, ଘରୋଇ ଷ୍ଟାଇଲ୍ର। ଦେଖନ୍ତୁ, ମୁଁ ହଳଦୀ ପକାଇଲି, ଲଙ୍କା ଗୁଣ୍ଡ ଦେଲି, ଆଉ କୌଣସି ଅନ୍ୟାନ୍ୟ ଗୁଣ୍ଡ ଫୁଣ୍ଡ ଆ ଦେହରେ ୟୁଜ୍ ହୁଏନି। ପୁରା ଦେଶୀ ଷ୍ଟାଇଲ୍, ଆମର ଯେମିତି ଘରେ ଯେମିତି ହେଉଛି,
ଲଙ୍କା, ହଳଦୀ, ଲୁଣ
ଯେମିତି ହେଉଛି ସେମିତି ଏଇଠି ହେଉଛି। କୌଣସି ପ୍ରକାର ମସଲା ମସଲି ବେଶୀ ଆ ଦେହରେ ହୁଏନି। ଯାହା ହେବ ପୁରା ଦେଶୀ ଷ୍ଟାଇଲ୍ ହୁଏ। ଦେଖନ୍ତୁ, ମୁଁ ଅଣ୍ଡାକୁ ଭାଜିଲି। ଭାଜି ସାରିଲା ପରେ ମୁଁ ଆମର ଟିକେ ଏଇଟା ଦେଖନ୍ତୁ, ଆମର ମେଥି ପତ୍ର, ଯେଉଁଟା ମେଥି ପତ୍ର, ଯେଉଁଟାକି ତଡ଼କାଟା ଟେଷ୍ଟ କରିବ। ମୁଁ ୟାକୁ ଭାଜି ସାରିଲା ପରେ ତାପରେ ମୁଁ କ'ଣ କଲି ନା ତଡ଼କା ଢାଳିଲି। ତାପରେ ମୁଁ ଆମର ଏଇଟା ତଡ଼କା ଢାଳିଲି। ତଡ଼କାଟାକୁ ଟିକେ ମେଲ୍ଟ କଲା ପରେ ମୁଁ ଆମର ଚିନି ଦେଲି, ରଖାହେଇଛି। ପୁଣି ଯେ ଡବଲ୍ ଅଣ୍ଡା ମାଗୁଛନ୍ତି ଏକ୍ସଟ୍ରା, ତାକୁ ଏକ୍ସଟ୍ରା ଅଣ୍ଡା ବାଢ଼ିକି ଦିଆହେଉଛି। ଗୋଟେ ଚିନି ଦେଲି, ଟିକେ ସୋୟା ସସ୍ ହାଲକା ଏଇଟା ହେଲା, ଜଷ୍ଟ ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ ଏଇଟା ମୁଁ ଦେଲି। ତାପରେ ଦେଖନ୍ତୁ, ଡାଲଚିନି ଗୁଣ୍ଡ ଟିକେ, ଏଇଟା ଆମର ଗୋଲମରିଚ ଗୁଣ୍ଡ ଟିକେ। ତାପରେ ମୋ ତଡ଼କା ପ୍ରିପାରେସନ୍ ରେଡ଼ି।
ଆଉ କ'ଣ ପଡ଼ିବ ଏଥିରେ?
ବାସ୍, ଏତିକିରେ ହିଁ ହେଇଗଲା ଦେଶୀ। ଧନିଆ ପତ୍ର ଦେଖନ୍ତୁ, ଧନିଆ ପତ୍ର ଟିକେ, ବାସ୍, ମୋ ତଡ଼କା ଏତିକିରେ ରେଡ଼ି। ଆଉ ନହେଲେ ଅନ୍ୟାନ୍ୟ କୌଣସି ଜିନିଷ ଆ ଦେହରେ ପଡ଼େନି। ପୁରା ଦେଶୀ ଷ୍ଟାଇଲ୍ ଆମର ଯେମିତି ପ୍ରିପାରେସନ୍ ରେଡ଼ି ଏତିକିରେ, ବାସ୍ ହେଇଗଲା ଆମ ତଡ଼କା।
ଆପଣଙ୍କର ତଡ଼କା
ଦେଖ, ନାଇଁ, ଅନ୍ୟାନ୍ୟ ଝୋଳ ଇଏ ଅଲରେଡ଼ି ରେଡ଼ି ହେଇକି ଅଛି, ରେଡ଼ି ହେଇକି ଅଛି। ଆଉ ଆ ଦେହରେ ଅନ୍ୟାନ୍ୟ କୌଣସି ପକାଇବା ଦରକାର ନାହିଁ, ବାସ୍।
Odiani hotel, Puri bypass road, Rebati Nagar, Sisupalgarh, Bhubaneswar. ଖାଇସାରିଲା ପରେ ଆପଣମାନେ ମାଟି ହାଣ୍ଡି ରାବିଡ଼ି ଓ ଆଇସ୍କ୍ରିମ୍ର ମଜା ବି ନେଇପାରିବେ।
ଆପଣମାନେ ଦେଖିପାରୁଥିବେ, ଓଡ଼ିଆଣୀ ହୋଟେଲର ଖାଇସାରିଲା ପରେ ଆଇସ୍କ୍ରିମ୍ର ବି ବ୍ୟବସ୍ଥା ଅଛି। ଆପଣ ବି ଆଇସ୍କ୍ରିମ୍ ଖାଇକି ଏଠୁ ବି ଯାଇପାରିବେ। କ'ଣ କ'ଣ ଆଇସ୍କ୍ରିମ୍ ସବୁ ରଖିଛ?
ଆଜ୍ଞା, ରାବିଡ଼ି ଅଛି, କୋନ୍ ଅଛି, କୁଲଫି ଅଛି ଆଜ୍ଞା, ଆଉ ଆମର ଚକୋବାର ଅଛି, ଆଉ ରାବିଡ଼ି, କୁଲଫି, ଆଉ ମାଟି ହାଣ୍ଡି ରାବିଡ଼ି। ଏଇ ଆଜ୍ଞା ମାଟି ହାଣ୍ଡି ରାବିଡ଼ି ଆଜ୍ଞା, ଏଇ ମାଟି ହାଣ୍ଡି ଆଜ୍ଞା ରାବିଡ଼ି। ଏ ଆଜ୍ଞା କୋନ୍ ଏଇ ଯେ ହେଲା ଏଇ ଆଜ୍ଞା, ଭଲ ଲାଗେ ଚକୋବାର ଭଳିଆ। ଏ ଆଜ୍ଞା ଷ୍ଟ୍ରବେରୀ ଆଜ୍ଞା, ୟାକୁ ଯିଏ ଖାଇବ ଭଲ ଲାଗୁଛି ସବୁ।
କ'ଣ କେତେ ପ୍ରାଇସ୍ ରହୁଛି, କେତେ ରେଟ୍ ରହୁଛି?
ଏଇ ଆଜ୍ଞା 45 ଟଙ୍କା।
45 ଟଙ୍କା ରହୁଛି?
ଆଜ୍ଞା, 70।
70 ଟଙ୍କା ପର୍ଯ୍ୟନ୍ତ ହାଇଏଷ୍ଟ ଅଛି।
ଆଜ୍ଞା।
ଇଏ ଥିଲା ଓଡ଼ିଆଣୀ ହୋଟେଲର ଖାଇବା। ନାଁ ବି ଓଡ଼ିଆଣୀ, ଖାଇବା ବି ଓଡ଼ିଆଣୀ। ଆଉ ଡେରି ନକରି ଆପଣମାନେ ବି ଆସିଯାଆନ୍ତୁ ଓଡ଼ିଆଣୀ ହୋଟେଲକୁ। ଓଡ଼ିଶାର ପାରମ୍ପରିକ ଖାଦ୍ୟର ଟେଷ୍ଟ ନିଶ୍ଚୟ କରନ୍ତୁ। କେବଳ ଓଡ଼ିଆଣୀ ନୁହେଁ, ଆପଣମାନେ ସମସ୍ତେ ଜଣେ ଜଣେ ଓଡ଼ିଆ ହିସାବରେ ଆପଣ ଏ ପରମ୍ପରାକୁ ନିଶ୍ଚିନ୍ତ ଭାବରେ ବଞ୍ଚେଇ ରଖିପାରିବେ, ଯଦି ସାଧାରଣତମ ଓ ସାମାନ୍ୟତମ ଚେଷ୍ଟା କରିବେ। ଓଡ଼ିଆ ଖାଇବା ଯଦି ଖାଇବାକୁ ଚାହାନ୍ତି, ତେବେ ଓଡ଼ିଆଣୀ ହୋଟେଲ ଆସନ୍ତୁ ଆଉ ଓଡ଼ିଆ ଡିସେସ୍ ଟ୍ରାଏ କରିଯାଆନ୍ତୁ। ଓଡ଼ିଆଣୀ ହୋଟେଲ ହେଉଛି ବେଷ୍ଟ ଚଏସ୍। ଗୁଡ୍ ଫୁଡ଼୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।